ଝରଣା ପାଣି କୁଳୁ କୁଳୁ ବହେ, ଚଢ଼େଇର ସୁର ମନକୁ ମୋହେ।
ପ୍ରକୃତିର
ବର୍ତ୍ତମାନ 3:30 ରାତିରେ ଆମେ ପେଟ୍ରୋଲ ପମ୍ପରେ କାହିଁକି ଛିଡ଼ା ହେଇଛୁ, ଆସନ୍ତୁ। ନମସ୍କାର ବନ୍ଧୁମାନେ, ମୁଁ ଆଜି ଆସିଛି ବେଙ୍ଗାଲୁରୁର ପ୍ରସିଦ୍ଧ ନନ୍ଦୀ ହିଲ୍ସ। ଏଠାରେ ସୂର୍ଯ୍ୟୋଦୟ, ଥଣ୍ଡା ପାଗ ଏବଂ ସୁନ୍ଦର ପ୍ରକୃତି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେ। ଆସନ୍ତୁ, ଆଜିର ଯାତ୍ରା ଆରମ୍ଭ କରିବା। ଏଇଟା ଆମେ ଆସିକି ପହଞ୍ଚି ଗଲୁଣି ନନ୍ଦୀ ହିଲ୍ସରେ। ଆପଣମାନେ ଦେଖିପାରୁଥିବେ ନନ୍ଦୀ ହିଲ୍ସର ଭ୍ୟୁ।
ବର୍ଷା ହଉଥିଲା ହେଲା।
ହଁ ହଁ ହଁ
ତ ସେଠି 10-15 ଜଣ ଲୋକ ସଡନ ବାଟରେ ଯାଉଥିଲେ। ତ ଅଟିକି ଗଲେ। ଅଟିକି ଏଇଭଳିଆ ଗୋଟେ ଜାଗାରେ ରହିଗଲେ। ରହିଗଲେ। ସେଠୁ ଘଡ଼ଘଡ଼ି ବହୁତ ଜୋରେ ମାରୁଥାଏ ହେଲା, ମାରୁଥାଏ ପୁରା ତା ଛାତକୁ ତଳୁକୁ, କିନ୍ତୁ ସେ ଲୋକଙ୍କୁ ମାରୁନଥାଏ ହେଲା।
ହୁଁ ହୁଁ ହୁଁ
ତ ଗୋଟିଏ ଲୋକ ଲାଷ୍ଟରେ ଆସିଥିଲା। ତ ସବୁ ଲୋକ ଭାବିଲେ ଯେ ଏଇ ଲୋକଟା ଆଇଲା ପରେ ଘଡ଼ଘଡ଼ି ଚଡ଼ଚଡ଼ି ଏଠି ମାଇଲା ହେଲା। ତ ସବୁ ଲୋକ ମିଶିକି କଣ କଲେ ନା, ସେଇ ଲୋକଟାକୁ ବିଦା କରିଦେଲେ। ଯେମିତି ବିଦା କରିଦେଲେ, ଘଡ଼ଘଡ଼ି ମାଇଲା, ଏକାଥରେ ପୁରା ସବୁ ଲୋକଙ୍କୁ ଜାଳିଦେଲା।
କିନ୍ତୁ ତାର ବଞ୍ଚିବାର ଥିଲା, ସେ ବଞ୍ଚିଲା।
ବଞ୍ଚିବାର ନୁହଁ।
ଆଉ
ସେ ଲୋକଟା ପୁଣ୍ୟମନ୍ତ ଥିଲା ଆମ ଭଳିଆ।
ଓ, ସେଇଥିପାଇଁ ତମକୁ ସେ ତୁ ମାନେ କହିବାକୁ ଯାଉ, ତୋ ଗାଲକୁ ଯୋଉ କାମୁଡ଼ିଲା, ତୁ ହଉଛୁ ପୁଣ୍ୟ ଲୋକ।
ଭାଣିଜିକି କାମୁଡ଼ିଲା, ଆଉ ତମକୁ ସବୁ କାଢିକି କାମୁଡ଼ିଲା ନାହିଁ।
ତାକୁ ଆଗେ କାମୁଡେ।
ନା, କ୍ଷତି ନୁହଁ, ସେମିତି ନୁହଁ। ଏଇଟା ଆମେ
ସେଟା ତୁ ମନ ବୁଝିବା ପାଇଁ କହୁଛୁ ହେଲା, ସେଟା ତୁ ମନ ବୁଝିବା ପାଇଁ କହୁଛୁ, ନହେଲେ ଆଉ କିଛି ନୁହଁ। ଏଇଟା ଥିଲା ମୋ ଭାଇର କିଛି କଥା, ବହୁତ ମଜାଳିଆ, ବହୁତ ବଢ଼ିଆ ଲାଗିଲା। ଆଉ ନନ୍ଦୀ ହିଲ୍ସରେ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳ ଟାଇମିଂଟା ବହୁତ ଭିଡ଼ ବି ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଚତୁର୍ଦିଗ ସବୁଆଡ଼େ କୁହୁଡ଼ାମୟ ହେଇଛି। ଆଉ ଆଜିକା ଡେଟ୍ରେ ଏଇଟା ଦେଖନ୍ତୁ ଆପଣମାନେ, କେତେ ଭିଡ଼ ଆଉ କେତେ ମଜା ଲାଗୁଛି। ଆଉ ମୋ ପୁଅର ଦୁଷ୍ଟ ତ କହିଲେ ନ ସରେ। ସେ ଯେଉଁଠି ବି ଚଢ଼ୁଛି, ମାଙ୍କଡ଼ ପଡ଼ି ପୁରା ଚଢ଼ି ଯାଉଛି। ନନ୍ଦୀ ହିଲ୍ସର ପ୍ରକୃତ ଦୃଶ୍ୟ ଏଇଟା ହିଁ ଦେଖନ୍ତୁ। ବର୍ତ୍ତମାନ ଆସିକି 7:30ରୁ 8ଟା ବାଜିଗଲାଣି, କିନ୍ତୁ କୁହୁଡ଼ି ଏମିତି ଯେମିତି ବାଦଲ ବର୍ଷୁଛି କି ଏମିତି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଭିଉ। ସାଇଡ଼୍ର, ସାମ୍ନାର, ସବୁଆଡ଼ର ଭିଉ କେତେ ବଢ଼ିଆ ହେଇଛି ଆଉ ବହୁତ ଥଣ୍ଡା ଲାଗୁଛି ବି। ଆଉ ଏଠି ତ ପୁରା ନାକ ବନ୍ଦ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ଆପଣମାନେ ଦେଖିପାରୁଥିବେ ଜାଗା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଖପାଖରେ କିଏ ଥିଲେ ନିଶ୍ଚିତ ଆସନ୍ତୁ। ଆମେ ନନ୍ଦୀ ହିଲ୍ ଆସିଥିଲୁ, ମୁଁ, ମୋ ଭାଇ, ମୋ ଭାଉଜ, ତାଙ୍କ ସାଙ୍ଗ, ମୋ ପୁଅ ଝିଅ, ମୋ ହଜବେଣ୍ଡ, ସମସ୍ତେ ମିଶିକି ବୁଲି ଆସିଥିଲୁ। ଆପଣମାନେ ଦେଖିଲେ, ପୂର୍ବ ଭିଡ଼ିଓ ମୋର ଥିଲା କୋଟିଲିଙ୍ଗେଶ୍ୱର ବାଙ୍ଗାଲୋରର। ଏଇଟା ଆମେ ବାଙ୍ଗାଲୋରରେ କିଛି ଦିନ ଷ୍ଟେ କରିଛୁ ଆଉ ଏଇଟା ଆସିଛୁ ନନ୍ଦୀ ହିଲ୍ସ। ତାପରର ଭିଡ଼ିଓ ଆଦିୟୋଗୀର ଆସିବ, ଆପଣମାନେ ନିଶ୍ଚିତ ଭିଜିଟ୍ କରିବେ, ଦେଖିବେ। ଏଇଟା ହେଉଛି ସେଇ ଜାଗା ନନ୍ଦୀ ହିଲ୍ସ, ଯେଉଁଟାକି ଆମର ଏଇ ଜାଗାକୁ ନନ୍ଦୀ ହିଲ୍ସ କୁହନ୍ତି। ଏଇ ଜାଗାରେ ଠାକୁର ଅଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ନନ୍ଦୀ ହିଲ୍ସ, ଯାହାକୁ ପୂର୍ବରୁ ନନ୍ଦୀ ଦୁର୍ଗ ବୋଲି କୁହାଯାଉଥିଲା, କର୍ଣ୍ଣାଟକ ଚିକ୍କବଲାପୁର ଜିଲ୍ଲାର ବାଙ୍ଗାଲୋର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ସମୁଦ୍ର ପତ୍ତନ ଠାରୁ ପ୍ରାୟ 1478 କିଲୋମିଟର ଉଚ୍ଚରେ ଅଛି ନନ୍ଦୀ ହିଲ୍ସ। ଚାଲନ୍ତୁ, ଆଉ କିଛି ତା ବିଷୟରେ ଜାଣିବା। ଏଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆମେ ସବୁ ବୁଲିକି ସବୁଆଡ଼େ ଭ୍ୟୁ ଦେଖୁଛୁ ଆଉ ଭଲ ବି ଲାଗୁଛି। ଭିଡ଼ିଓ ମାଧ୍ୟମରେ ଆମେ କ୍ୟାପଚର୍ ବି କରୁଛୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କ ସହିତ ସେୟାର ବି କରୁଛୁ। ଦେଖନ୍ତୁ, ଏଇଟା ଆମେ ନନ୍ଦୀ ହିଲ୍ ଜାଗାରେ ବୁଲି ବୁଲାକି ତଳକୁ ଓହ୍ଲେଇଲା ଟାଇମ୍ରେ କାର୍ ପାର୍କିଂ ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛି ଗାଡ଼ି ଗୁଡ଼ା। କାର୍ ପାର୍କିଂ ବହୁତ ବଢ଼ିଆ ହେଇଛି। ଆଉ ଏଠି ତ ଯେଉଁ ଛୋଟ ଛୋଟ ଗଛ ବୃଛ ସବୁ ଅଛି, ସବୁଆଡ଼େ ସବୁଜ ସବୁଜ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଆପଣମାନେ ପାଖ ଆଖରେ କେଉଁଠି ଯଦି ଆସନ୍ତି ଅଛନ୍ତି, ନିଶ୍ଚିତ ଆସିକି ଭିଜିଟ୍ କରନ୍ତୁ। ଏଇଟା ଦେଖନ୍ତୁ ରୋଡ଼, ଆମେ ତଳକୁ ଓହ୍ଲେଇବା ପାଇଁ। ତଳକୁ ଟିକେ ଓହ୍ଲେଇ ଆସିବା ପରେ ଏଠି ଗୋଟେ ବହୁତ ବଡ଼ ପୋଖରୀଟି ଆମକୁ ମିଳିଲା। ପୋଖରୀ ଭିତରେ ଦେଖିପାରୁଥିବେ ମାଛ ବି ବହୁତ ଅଛନ୍ତି ଆଉ ତା ଦେହରେ କିଛି ଗଛ ବି ଲଗା ହେଇଛି ଆଉ ଛଡ଼ା ଯାଇଛି, ଗଛଟା ବି ତା ଭିତରେ ଏମିତି ଭାସୁଛି। ମୋବାଇଲ ପଡ଼ିଯାଇଥାନ୍ତା।
ତ ଆପଣମାନେ ଦେଖିପାରୁଥିବେ ଏଇସବୁ ଭ୍ୟୁ ଆପଣମାନେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଏଇ ପୋଖରୀର ଦୃଶ୍ୟ ଦେଖନ୍ତୁ, କେତେ ବଡ଼, କେତେ ଚଉଡ଼ା ଆକାରରେ ବହୁତ ବଢ଼ିଆ ହେଇଛି। ପାଉଚ ମାନେ ବି ହେଇଛି, କିନ୍ତୁ ଭିତରକୁ ଯିବା ପାଇଁ ଆଲାଉ ନାହିଁ। ତେଣୁକରି ସାଇଡ଼ରୁ ମୁଁ ଆପଣମାନଙ୍କୁ ଭ୍ୟୁ ଟିକେ ଦେଖାଇ ଦେଉଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଛିଡ଼ା ହେଇଯାଇଛି, ମୋ ପାଖରେ ପୋଖରୀଟା କେତେ ଛୋଟ ଦେଖାଯାଉଛି। ଆପଣମାନେ ଦେଖିକି ନିଶ୍ଚିତ ଅନୁମାନ କରିପାରୁଥିବେ ପୋଖରୀର କେତେ ବଡ଼ ପୋଖରୀଟିଏ ବୋଲି। ତ ଆପଣମାନଙ୍କୁ ଏ ଭିଡ଼ିଓ ପାଖ ଆଖରେ ଯେଉଁଠି ବି ଥିବେ, ନିଶ୍ଚିତ ଆସି ଭିଜିଟ୍ କରନ୍ତୁ। ନନ୍ଦୀ ହିଲ୍ ବହୁତ ପୁରୁଣା ମନ୍ଦିରଟେ। ଆଉ ମନ୍ଦିର ଛୋଟ ହେଲେ କ'ଣ ହେବ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଶାନ୍ତ ବି ଲାଗିଲା, ମନକୁ ବହୁତ ହାଲକା ଲାଗୁଛି। ତ ଆପଣଙ୍କୁ ଭିଡ଼ିଓ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ତାପରେ ଆମେ ଆସିକି ଏଠି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏ ଜାଗାର ଛୋଟ ଛୋଟ ଗଛ, ଫୁଲ କେତେ ସୁନ୍ଦର ଲାଗୁଛି। ସକାଳର ମୁହୂର୍ତ୍ତ ବହୁତ ବଢ଼ିଆ ବି ହେଇଛି। ମୋ ଛୁଆମାନେ ଆଉ ମୋର ହଜବେଣ୍ଡ ସିଆଡ଼େ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ମୁଁ କହିଲି ତା ଭିତରେ ମୁଁ ବ୍ଲଗ୍ଟିକୁ ବନେଇଦିଏ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ବେଶୀ କିଛି ବ୍ଲଗ୍ କରିପାରୁନି, କାହିଁକିନା ମୋତେ ବି ଥଣ୍ଡା ହେଇଯାଇଛି, ଦେହଟା ବି ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଅଳ୍ପ ଆକାର ଭିଡ଼ିଓ ମୁଁ ବନେଇ ଦେଇଛି। ତାପରେ ନେକ୍ସଟ ଭିଡ଼ିଓ ମୋର ନନ୍ଦୀ ହିଲ୍ସର ନେକ୍ସଟ ଭିଡ଼ିଓ ହେବ ଆଦିୟୋଗୀ ବାଙ୍ଗଲୋରରେ। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଥିବେ, ନନ୍ଦୀ ହିଲ୍ସରେ କିଛି ଦିନ ମୋତେ ଷ୍ଟେ କରିବାର ଅଛି, ଯେଉଁଟାକି ଆମେ ବାଙ୍ଗଲୋରରେ ଷ୍ଟେ କରିବୁ ଆଉ ସବୁଆଡ଼େ ଜାଗା ବୁଲିବାର ଅଛି। କେଉଁ କେଉଁ ଜାଗା ମୁଁ ବୁଲିଲି, ଏଇଟା ଆପଣମାନଙ୍କ ସହିତ ସେୟାର ବି ନିଶ୍ଚିତ କରିବି। ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ବାଙ୍ଗଲୋରରେ କେତେଟା ଜାଗାରେ, କେଉଁ କେଉଁ ଜାଗାରେ ମୁଁ କ'ଣ କ'ଣ ଦେଖିଲି ଆଉ କେଉଁଟା କେଉଁ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଏଇଠୁ ଦେଖନ୍ତୁ। ଫେର ଥରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ମିସ୍ କରିବେନି, ନହେଲେ ଜାଣିପାରିବେନି ମନ୍ଦିର କେମିତି ଥିଲା ଆଉ କେତେ ଉଞ୍ଚତା ପାହାଡ଼। ଆଉ ପାହାଡ଼ର ନାମ ଭଗବାନ ଶିବଙ୍କ ବାହନ ନନ୍ଦୀ ବୃଷଭ ନାମରୁ ପଡ଼ିଥିବାରୁ ଏଠାରେ ଥିବା ଯୋଗ ନନ୍ଦୀଶ୍ୱର ମନ୍ଦିର ଶତାବ୍ଦୀ ପୁରୁଣା ଏକ ଭକ୍ତମାନଙ୍କ ପବିତ୍ର ସ୍ଥାନ। ଇତିହାସ ଗଙ୍ଗାବଂଶ ସମୟରେ ଏଠାରେ ଏକ ଦୁର୍ଗ ନିର୍ମାଣ ହୋଇଥିଲା। ପରେ ହାଇଦର ଅଲି ଏବଂ ଟିପୁ ସୁଲତାନ ଏହାକୁ ମଜବୁତ କରିଥିଲେ। ଏବେ ଗ୍ରୀଷ୍ମକାଳୀନ ବିଶ୍ରାମ ସ୍ଥଳ ଭାବେ ବ୍ୟବହାର କରୁଥିଲେ। ବ୍ରିଟିଶ ଶାସନ ସମୟରେ ଏହା ଏକ ଲୋକପ୍ରିୟ ହିଲ୍ ଷ୍ଟେସନ ଥିଲା। ତାପରେ ଆସନ୍ତୁ ଜାଣିବା ସୂର୍ଯ୍ୟ ଉଦୟ ଦର୍ଶନ, ସନରାଇଜ୍ ଭ୍ୟୁ, ଟିପୁ ଡ୍ରପ୍ସ, ୟୋଗା ନନ୍ଦୀଶ୍ୱର ଟେମ୍ପଲ, ସବୁଜ ପ୍ରକୃତି ଏବଂ ମେଘାଚ୍ଛନ୍ନିତ ପାହାଡ଼। ଏସବୁ ଆପଣମାନଙ୍କୁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ମୁଁ ନନ୍ଦୀ ହିଲ୍ ଆସିଥିଲି ଆଉ ଯୋଗ ଦେଇଥିଲି। ସବୁଆଡ଼ର ଭ୍ୟୁ ମୁଁ ବି ଦେଖିଲି, ମୋତେ ବି ଭଲ ଲାଗିଲା। ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର ବି କଲି। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ବଢ଼ିଆ ବି ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଦେଖାହେବ ନ୍ୟୁ ବ୍ଲଗ୍ରେ ନେକ୍ସଟ ଟାଇମ୍। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର ନେକ୍ସଟ ଭିଡ଼ିଓ ଆଦିୟୋଗୀ ଭୁଲିବେନି, ନିଶ୍ଚିତ ଦେଖିବେ। ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆସିଛନ୍ତି କହିଲୁ?